ଭାବରେ ଚଢ଼ାଉ କରୁଛି। ମଝି ଚିଲିକାରେ ନାବାଳକକୁ ଡଙ୍ଗାରୁ ଟେକି ନେଇ ହତ୍ୟା କରାଯାଇଛି। ୫ଟି ଡଙ୍ଗାରେ ୩୦ରୁ ଅଧିକ ଦୁର୍ବୃତ୍ତ ଆସି ଏହି ଆକ୍ରମଣ କରିଥିଲେ। ପହଁରି ପହଁରି କୂଳକୁ ଚାଲି ଆସିଥିଲେ ଅନ୍ୟ ଦୁଇ ମତ୍ସ୍ୟଜୀବୀ, କିନ୍ତୁ ଯେଉଁ ନାବାଳକ ଜଣକ ରହିଥିଲେ ସେ ତାଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ସେମାନେ ତାଙ୍କୁ ଧରି ଆକ୍ରମଣ କରିବା ସହିତ ତାଙ୍କୁ ହତ୍ୟା କରିଛନ୍ତି ଏବଂ ନାବାଳକ ଜଣଙ୍କର ମୃତଦେହ 15 ଘଣ୍ଟା ପରେ ଦୀର୍ଘ ସମୟ ଧରି ଖୋଜାଖୋଜି କରିବା ପରେ ପୋଲିସ ଉଦ୍ଧାର କରିଛି। ଏବେ ଘଟଣାରେ ଗିରଫ ହୋଇଥିବା ଅଭିଯୁକ୍ତଙ୍କ କଥା କୁହାଯାଉଛି। ମୁଖ୍ୟ ଅଭିଯୁକ୍ତ ଏଥିରେ ଗିରଫ ହୋଇଥିବା ସୂଚନା ମିଳିପାରୁଛି। ତେବେ ପୁରୀ କୃଷ୍ଣପ୍ରସାଦରେ ଯୁବକଙ୍କୁ ଅପହରଣ ଓ ହତ୍ୟା ଘଟଣାରେ, ଚିଲିକାରେ ନାବାଳକଙ୍କୁ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତକୁ ପୋଲିସ ଧରିଥିବା କହିଛି। ପୋଲିସ ତରଫରୁ ଚଢ଼ାଉ ଜାରି ରହିଥିଲା। ପୁରୀ ପୋଲିସ ୪ଟି ଟିମ୍ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଥିଲା। ତା ସହିତ ଖୋର୍ଦ୍ଧା ଓ ପୁରୀ ପୋଲିସର ମିଳିତ ଚଢ଼ାଉ ଚାଲିଥିଲା। ମଝି ଚିଲିକାରେ ଡଙ୍ଗାରେ ମାଛ ଧରିବାକୁ ଯାଇଥିବା ନାବାଳକଙ୍କୁ ଧରି ହତ୍ୟା କରିବା ଘଟଣା ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। କେମିତି ନାବାଳକ ଜଣଙ୍କୁ ସେମାନେ ହତ୍ୟା କଲେ, କାହିଁକି ତାଙ୍କ ଉପରେ ଆକ୍ରମଣ କରାଯାଇଥିଲା, ତା ସହିତ ନାବାଳକଙ୍କ ସହିତ ଅନ୍ୟ ଯେଉଁ ଦୁଇ ମତ୍ସ୍ୟଜୀବୀ ରହିଥିଲେ ସେମାନେ ମଧ୍ୟ ଖସି ଆସିଥିଲେ, ଚିଲିକାରେ ପହଁରି ପହଁରି ଆସିଥିଲେ ଏବଂ ତାଙ୍କୁ ମଧ୍ୟ ଏ ଘଟଣା ବାବଦରେ ପଚରାଉଚରା କରାଯାଇଥିଲା। ତାଙ୍କଠାରୁ ଅଧିକ ତଥ୍ୟ ନିଆଯାଇଥିଲା। ସେମାନଙ୍କ କହିବା ଅନୁସାରେ ପାଖାପାଖି ୫ଟି ଡଙ୍ଗାରେ ୩୦ରୁ ଅଧିକ ଦୁର୍ବୃତ୍ତ ଆସିଥିଲେ ଏବଂ ଅତର୍କିତ ଭାବରେ ଆକ୍ରମଣ କରିଥିଲେ। ତାଙ୍କ ପାଖରେ ମାରଣାସ୍ତ୍ର ମଧ୍ୟ ଥିଲା। ମାରପିଟ କରିଥିଲେ, ଆକ୍ରମଣ କରିଥିଲେ। ଏହାପରେ ନାବାଳକ ଜଣଙ୍କ ତାଙ୍କ ହାବୁଡ଼ରେ ପଡ଼ିଯାଇଥିଲେ, ସେ ଖସି ଆସିପାରି ନଥିଲେ, ଯେଉଁଥିପାଇଁ ତାଙ୍କୁ ସେମାନେ ହତ୍ୟା କରିଦେଇଥିଲେ। ପୋଲିସ ଏ ଘଟଣାରେ ତନାଘନା ଜାରି ରଖିଥିଲା। ଏ ଘଟଣା ଅତ୍ୟନ୍ତ ଜଘନ୍ୟ ଘଟଣା ବୋଲି କୁହାଯାଉଛି। ଚିଲିକାରେ ମାଛ ମାରିବାକୁ ଯାଉଥିବା ମତ୍ସ୍ୟଜୀବୀମାନେ ଏହାପରେ ଭୟଭୀତ ଅବସ୍ଥାରେ ଅଛନ୍ତି। ଅନେକ ସମୟରେ ଚିଲିକା ଭିତରେ ଡକାୟତିର ଖବର ଆସେ। ଅନେକ ସମୟରେ ମାଛ ଧରା ଡଙ୍ଗାରୁ ମାଛ ସହିତ ଜାଲ ଏବଂ ଅନ୍ୟ ଜିନିଷ ସବୁ ଡକାୟତି କରି ନେଇଯାଆନ୍ତି ଲୁଟେରା, ଏ ଅଭିଯୋଗ ମଧ୍ୟ ଆସେ। କିନ୍ତୁ ଏ ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି ସ୍ଥାନୀୟ ଅଞ୍ଚଳରେ। କୃଷ୍ଣପ୍ରସାଦ ଅଞ୍ଚଳରେ ଜଣେ ନାବାଳକଙ୍କୁ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଡଙ୍ଗାରେ ଅତର୍କିତ ଭାବରେ ଆସି ପାଖାପାଖି ୩୦ରୁ ଅଧିକ ଦୁର୍ବୃତ୍ତ ତାଙ୍କ ଉପରେ ଆକ୍ରମଣ କରିଥିଲେ, ଯେଉଁଥିରେ ୩ ଜଣ ଥିଲେ। ୨ ଜଣ ମତ୍ସ୍ୟଜୀବୀ, ତାଙ୍କ ସହିତ ଆଉ ଜଣେ ନାବାଳକ ମଧ୍ୟ ରହିଥିଲେ, କିନ୍ତୁ ଅନ୍ୟ ୨ ଜଣ ସେଠୁ ଖସି ଆସିବାରେ ସକ୍ଷମ ହୋଇପାରିଥିଲେ, ସଫଳ ହୋଇପାରିଥିଲେ, କିନ୍ତୁ ନାବାଳକ ଜଣକ ଆସିପାରି ନଥିଲେ, ଯେଉଁଥିପାଇଁ ସେମାନେ ନାବାଳକ ଜଣଙ୍କୁ ଆକ୍ରମଣ କରିବା ପରେ ତାକୁ ହତ୍ୟା କରିଛନ୍ତି। ମୃତଦେହ ଖୋଜାଖୋଜି କରିବା ପରେ 15 ଘଣ୍ଟା ପରେ, ଦୀର୍ଘ ସମୟର ପରିଶ୍ରମ ପରେ, ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ପରେ ଚିଲିକା ଭିତରୁ ଗଳିତ ମୃତଦେହକୁ ଉଦ୍ଧାର କରିଥିଲେ ପୋଲିସ ଏବଂ ଏ ଘଟଣାରେ ତଦନ୍ତ ମଧ୍ୟ ଆରମ୍ଭ ହୋଇଥିଲା, ଛାନଭିନ ଚାଲିଥିଲା। ଏବେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇଥିବା କୁହାଯାଉଛି। ଚିଲିକାରେ ଘଟଣା ଘଟିଥିଲା। ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ମଝି ଚିଲିକାରେ ନାବାଳକଙ୍କୁ ଡଙ୍ଗାରୁ ଟେକି ନେଇ ହତ୍ୟା କରାଯାଇଥିବାର ଅଭିଯୋଗ ଆସିଥିଲା। ନାବାଳକ ନିଖୋଜ ଥିବାର ଖବର ଆସିଥିଲା, କିନ୍ତୁ ତାପରେ ଯେତେବେଳେ ଖୋଜାଖୋଜି କରାଗଲା ତାଙ୍କର ମୃତଦେହ ମିଳିଛି ଏବଂ ମୃତଦେହ ମିଳିବା ପରେ ଯେଉଁ ଘଟଣା ଘଟିଲା ତାହା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। କେମିତି ମାଛ ମାରିବାକୁ ଯାଇଥିବା ୩ ଜଣଙ୍କ ଉପରେ ଅତର୍କିତ ରାତି ସମୟରେ ଆକ୍ରମଣ କରାଯାଇଥିଲା ଏବଂ ଘେରି ତାଙ୍କୁ ଘେରାବନ୍ଦୀ କରିଥିଲେ। ପାଖାପାଖି ୫ଟି ଡଙ୍ଗାରେ ଆସିଥିବା ୩୦ରୁ ଅଧିକ ଦୁର୍ବୃତ୍ତ ସେଇ ଡଙ୍ଗାକୁ ଘେରି ଯାଇଥିଲେ ଏବଂ ସମସ୍ତଙ୍କ ଉପରେ ଆକ୍ରମଣ କରିଥିଲେ। ସେମାନଙ୍କ ପାଖରେ ମାରଣାସ୍ତ୍ର ରହିଥିଲା, ବିଭିନ୍ନ ପ୍ରକାର ମାରଣାସ୍ତ୍ରରେ ସେମାନେ ଆକ୍ରମଣ କରିଥିଲେ। କେଉଁ ଉଦ୍ଦେଶ୍ୟରେ ଆସିଥିଲେ, କାହିଁକି ସେମାନେ ଆଟାକ୍ କଲେ? ପ୍ରଥମେ କୁହାଯାଏ କି ଚିଲିକା ଭିତରେ ଏଭଳି ଅନେକ ଡକାୟତିର ଖବର ଆସେ, ତେଣୁ ଡକାୟତି କରିବାକୁ ଆସିଥିବା ଦୁର୍ବୃତ୍ତମାନେ କାହିଁକି ସେମାନଙ୍କୁ ଏମିତି ମରଣାନ୍ତକ ଆକ୍ରମଣ କଲେ, କାହିଁକି ଜଣେ ନାବାଳକର ଜୀବନ ନେଇଗଲେ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଆଉ କିଏ କିଏ ଏଥିରେ ସମ୍ପୃକ୍ତ ରହିଛନ୍ତି? କୁହାଯାଉଛି ପାଖାପାଖି 30 ଲୋକଙ୍କର ସମ୍ପୃକ୍ତ ଏଥିରେ ଅଛନ୍ତି ବୋଲି। ଆମ ସହିତ ତ୍ରିନାଥ ମଲ୍ଲିକ ଅଛନ୍ତି, ଏ ବାବଦରେ ଅଧିକ ସୂଚନା ଦେବେ ଆମର ପ୍ରତିନିଧି ତ୍ରିନାଥ। କୃଷ୍ଣପ୍ରସାଦରେ ଯାହା ଘଟିଲା, ଚିଲିକା ମଝିରେ କେମିତି ଡଙ୍ଗାରେ ଆସି ଜଣେ ନାବାଳକକୁ ରାତିରେ ହତ୍ୟା କରାଗଲା, ତାହା ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏବେ ପୋଲିସ ମୁଖ୍ୟ ଅଭିଯୁକ୍ତକୁ ଧରିଥିବା କଥା କୁହାଯାଉଛି। କ'ଣ ଅପଡେଟ୍ ଏ ବାବଦରେ ଏବଂ ଏ ପୁରା ଘଟଣା କ'ଣ ଥିଲା, ଆହୁରି କେତେ ଜଣଙ୍କର ଏଥିରେ ସମ୍ପୃକ୍ତି ଥାଇପାରେ ବୋଲି କୁହାଯାଉଛି?
କୁ ଏକ ବଡ଼ ଅପଡେଟ୍ ଦେଇ କହିପାରିବା ଯେ ଗତକାଲି ଘଟଣାର ଆଜି ମୁଖ୍ୟ ଅଭିଯୁକ୍ତ ପୋଲିସ ଧରିଛି ଏବଂ ଆକୁ ନେଇ ବର୍ତ୍ତମାନ ବଡ଼ ଖବର କହିପାରିବା ଯେ ଗତକାଲି ଯେଉଁଭଳି ଭାବରେ ହଟଚମଟ ସୃଷ୍ଟି ହୋଇଥିଲା, ଚିଲିକାରେ ଜଣେ ନାବାଳକକୁ ପ୍ରଥମେ ଅପହରଣ ତାପରେ ହତ୍ୟା କରିବା ଘଟଣାରେ ବର୍ତ୍ତମାନ ପୋଲିସ, ପୁରୀ ପୋଲିସ ଏବଂ ଖୋର୍ଦ୍ଧା ପୋଲିସ, ଜିଲ୍ଲା ପୋଲିସ ସମ୍ପୂର୍ଣ୍ଣ ରୂପେ ଛାନଭିନ ଆରମ୍ଭ କରିଥିଲେ। ଯେଉଁ ଘଟଣାକୁ ନେଇ ସାରା ଚିଲିକା ଅଞ୍ଚଳରେ ମତ୍ସ୍ୟଜୀବୀଙ୍କ ମହଲରେ ଯେଉଁ ଭୟର ବାତାବରଣ ସୃଷ୍ଟି ହେଇଥିଲା, ଏ ଯେଉଁ 40 ଜଣ 40ରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତମାନେ ଆସି ଡଙ୍ଗା ସାହାଯ୍ୟରେ ଏ ଯେଉଁ 3 ଜଣଙ୍କୁ ନାକାବନ୍ଦୀ କରିଥିଲେ ଏବଂ ଜଣେ ନାବାଳକକୁ ଉଠେଇ ନେଇ ତାଙ୍କୁ ଅତର୍କିତ ଆକ୍ରମଣ କରିବା ପରେ ତାଙ୍କୁ ମଧ୍ୟ ଅପହରଣ କରି ହତ୍ୟା କରିଥିଲେ, ଯାହା ପ୍ରକାର ଅଭିଯୋଗ ହୋଇଥିଲା କୃଷ୍ଣପ୍ରସାଦ ପୋଲିସ ପାଖରେ। ଏବଂ କୃଷ୍ଣପ୍ରସାଦ ପୋଲିସ ମଧ୍ୟ ତନାଘନା ଆରମ୍ଭ କରିଥିଲା। ବିଭିନ୍ନ ଦିଗକୁ ଯାଇ ଖୋଜାଖୋଜି ଆରମ୍ଭ କରିବା ପରେ 15 ଘଣ୍ଟା ପରେ ନାବାଳକର ମୃତ ଶରୀର ପାଇଥିଲା, ଚିଲିକା ମଧ୍ୟରୁ ଭାସୁଥିବାର ମଧ୍ୟ ଦେଖିଥିଲା। ଏବଂ ଆ ପରେ କହିପାରିବା ପୋଲିସ ଏହାକୁ କୋଉଠି ନା କୋଉଠି ବଡ଼ ଚ୍ୟାଲେଞ୍ଜ ପାଲଟିଥିଲା ପୁରୀ ପୋଲିସକୁ ଏବଂ ବିଭିନ୍ନ ଦିଗକୁ ନେଇ ଯାଞ୍ଚ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଥିଲା। ଏବେ ବି ମଧ୍ୟ ଛାନଭିନ ଜାରି ରହିଛି। ଯେହେତୁ ଏହି ଘଟଣାରେ ଜଣକୁ ପୋଲିସ ଗିରଫ କରିଛି, ସୂଚନା ରହିଛି, ବର୍ତ୍ତମାନ ବିଶେଷ ସୂତ୍ରରୁ ଜଣାପଡ଼ିଛି। ଏବଂ ଯେଉଁ ମୁଖ୍ୟ ଅଭିଯୁକ୍ତକୁ ଧରାଯାଇଛି କୁହାଯାଉଛି, ସେଇ ମୁଖ୍ୟ ଅଭିଯୁକ୍ତକୁ ପାଇବା ପରେ ତାକୁ ମଧ୍ୟ ଜେରା କରାଯିବ, ପଚରାଉଚରା ମଧ୍ୟ ଆରମ୍ଭ କରାଯିବ। ଆଙ୍କ ସହିତ ଆଉ କେଉଁମାନେ ସମ୍ପୃକ୍ତ ରହିଥିଲେ, ଯେଉଁ 40 ଜଣ କୁହାଯାଉଛି ସେ 40 ଜଣ କିଏ, ସେ କାହିଁକି ଏଭଳି ଅମାନସିକ ଘଟଣା ଘଟେଇଲେ, କାହିଁକି ନିରୀହ ନାବାଳକର ଜୀବନକୁ ନେଇଗଲେ, ଆକୁ ନେଇ କୋଉଠି ନା କୋଉଠି ବଡ଼ ଚ୍ୟାଲେଞ୍ଜ ପାଲଟିଛି ପୁରୀ ଜିଲ୍ଲା ପୋଲିସକୁ। କିନ୍ତୁ ଗୋଟେ ବଡ଼ କଥା ଅପଡେଟ୍ ଦେଇପାରିବା ଯେ ଅଦିତ, ଯେଉଁ ଏଇ ଘଟଣାରେ ଯେଉଁ 2 ଦିନ ଧରି ସମସ୍ତଙ୍କ ମନ ଭିତରେ ଯେଉଁ ଭୟ ରହୁଥିଲା ଯେ କାହିଁକି ଏଭଳି ଘଟଣା ଘଟେଇଲେ, ସେଇ ମୁଖ୍ୟ ଅଭିଯୁକ୍ତକୁ ଆଜି ପୁରୀ ପୋଲିସ ଏବଂ ଖୋର୍ଦ୍ଧା ପୋଲିସର ସହାୟତାରେ ଆଜି ସେଇ ମୁଖ୍ୟ ଅଭିଯୁକ୍ତ ଧରା ହୋଇଛି ଏବଂ ତାଙ୍କୁ ମଧ୍ୟ ପୋଲିସ କଷ୍ଟଡି ଭିତରେ ରଖାଯାଇଛି। କାହିଁକି ଏଭଳି ଘଟଣା ଘଟେଇଲେ, ଏ ଘଟଣା ଆଉ କେଉଁମାନେ ସମ୍ପୃକ୍ତ ରହିଛନ୍ତି ଏବଂ ଆଉ କିଛି ବିବାଦ ପୂର୍ବରୁ ରହିଥିଲା କି, ଆକୁ ନେଇ ବଡ଼ ଛାନଭିନ ଆରମ୍ଭ କରିଛି ପୁରୀ ପୋଲିସ। ଉଦିତ।
ଆଚ୍ଛା, ଏ ପର୍ଯ୍ୟନ୍ତ ଆହୁରି ଯେଉଁମାନେ ସମ୍ପୃକ୍ତ ଥିଲେ ସେମାନଙ୍କୁ ଚିହ୍ନଟ କରାଗଲାଣି କି? ସେମାନଙ୍କୁ ଧରିବା ପାଇଁ ପୋଲିସ କେମିତି ପ୍ଲାନ୍ କରୁଛି? କାରଣ ଇଏ ଆଉ ଗୋଟେ ବଡ଼ କଥା ହେଉଛି ତ୍ରିନାଥ, କି କ'ଣ ଉଦ୍ଦେଶ୍ୟ ସେମାନଙ୍କର ଥିଲା? କେବଳ ଲୁଟ୍ ପାଇଁ, ଡକାୟତି ପାଇଁ ଆସିଥିଲେ ନା ଆଉ ମଧ୍ୟ କିଛି ଉଦ୍ଦେଶ୍ୟ ରହିଛି? ଏ ବାବଦରେ ପୋଲିସ କିଛି ଜାଣିବାକୁ ପାଇଲାଣି କି?
ନିଶ୍ଚିତ ପକ୍ଷେ ଏ ଘଟଣା ତ ବଡ଼ ଘଟଣା, କାହିଁକିନା ଯେତେବେଳେ ଜଣକୁ ପୋଲିସ ଧରି ସାରିଛି, ହୁଏତ ପୋଲିସ ନିଶ୍ଚିତ କୋଉଠି ନା କୋଉଠି ଖିଅ ପାଇପାରିଛି ଯେ ଏଇ ଘଟଣାରେ ଯେଉଁମାନେ ସମ୍ପୃକ୍ତ ରହିଛନ୍ତି ହୁଏତ ଆହୁରି ସୁବିଧା ହେଇପାଇପାରିବ, ପୋଲିସ ସେଇମାନଙ୍କ ପାଖରେ ପହଞ୍ଚି ପାରିବ ଯେଉଁମାନେ ଏଇ ମୁଖ୍ୟ ଅଭିଯୁକ୍ତ ସହିତ ଥିଲେ ଗତକାଲି ଘଟଣା ଘଟେଇବାର ଏବଂ ଗତକାଲି ରାତିରେ ଏଭଳି ଘଟଣା ଘଟାର ସେଇମାନେ ସମ୍ପୃକ୍ତ ରହିଥିଲେ। ପୋଲିସ ହୁଏତ ଏଇ ଆରି ମାଧ୍ୟମରେ ପଚରା ଉଚରା କରିବା ପରେ ଏଇ ମାଧ୍ୟମରେ ଯାଇପାରିବ, ଅନ୍ୟମାନଙ୍କୁ ଧରିବା ପାଇଁ ସୁବିଧା ହେବ। ଏବଂ ଏ ଘଟଣାରେ ଏଇ କେବଳ ଏଇ ଗୋଟେ ଥର ଘଟେଇଛନ୍ତି ନା ଆଉ ଅନେକ ଲୋକଙ୍କ ସହିତ, ଏଇ ମତ୍ସ୍ୟଜୀବୀଙ୍କ ସହିତ ଏମାନେ ଏଇଭଳିଆ ଘଟଣା ଘଟେଇଛନ୍ତି, ଆକୁ ନେଇ ବର୍ତ୍ତମାନ ପଚରାଉଚରା ହେବା ପରେ ପୋଲିସ ପାଖକୁ ମଧ୍ୟ ଅନେକ ତଥ୍ୟ ପାଇପାରିବ ଆଶା ରଖାଯାଉଛି। ଯେଉଁ ମୁଖ୍ୟ ଅଭିଯୁକ୍ତ ଧରା ପଡ଼ିଛି, ବଡ଼ ଅପଡେଟ୍ କହିପାରିବା ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ, ଇଏ ହେଉଛି ଅଭିଯୁକ୍ତ, ଯେଉଁ ଅଭିଯୁକ୍ତକୁ ନାବାଳକକୁ ଗତ ରାତିରେ ନାବାଳକକୁ ଅତର୍କିତ ଭାବରେ ଆକ୍ରମଣ କରିଥିଲେ ଏବଂ ତାଙ୍କୁ ମଧ୍ୟ ହତ୍ୟା କରିବା ପାଇଁ ପଛେଇ ଯାଇନଥିଲେ। ଏଇ ଆରି ମାଧ୍ୟମ ଦେଇ ଆକୁ ପଚରାଉଚରା କରିବା ପରେ ଇଏ ସତ ମାନିପାରିବା ପାଇଁ ମଧ୍ୟ ଆଶା ରଖାଯାଉଛି। ପୋଲିସ ମଧ୍ୟ ଅନୁମାନ କରୁଛି ଯେ ଆଉ କିଛି ତଥ୍ୟ ପାଇପାରିବ ଏଇ ଯେଉଁ ସମ୍ପୃକ୍ତ ଥିବା ଏଇ ଯେଉଁ ବ୍ୟକ୍ତିକୁ ପୋଲିସ ରଖିଛି, ଅଟକ ରଖିଛି, କୋଉଠି ନା କୋଉଠି ୟାକୁ ପଚରାଉଚରା କରିବା ପରେ ବିଭିନ୍ନ କଥା ଜାଣିପାରିବ ପୋଲିସ।
ଆଚ୍ଛା, ତ ମୁଖ୍ୟ ଅଭିଯୁକ୍ତକୁ ଧରାଯାଇଛି, ତାଠାରୁ ଆହୁରି ଅଧିକ ତଥ୍ୟ ମଧ୍ୟ ଆସିବ ବୋଲି କୁହାଯାଉଛି।
ଉଦିତ।